ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି କେମିତି ଗଛ ଲଗାଉଛି ଚାରା ଆଣି ଷ୍ଟ୍ରବେରୀ ଗଛରେ ଦେଖନ୍ତୁ। ଷ୍ଟ୍ରବେରୀ ଚାରା ଆଣିଛି। ମୋର ବହୁତ ବର୍ଷ ଷ୍ଟ୍ରବେରୀ ଗଛ ମୁଁ କରିଥିଲି ମଞ୍ଜିରୁ। ସେଇ ଚାରା ମୁଁ ପ୍ରତିଦିନ ପ୍ରତିବର୍ଷ କରୁଥିଲି। କିନ୍ତୁ ଏ ବର୍ଷ ଯେଉଁ ମୁଁ ଗାଁକୁ ପଳେଇଲି, ଗଛ ଗୁଡ଼ିକ ସବୁ ଶୁଖିଗଲା ଆଉ ଗଛ ମୋର ସବୁଯାକ ଖରାପ ହେଇଗଲା। ସେଥିପାଇଁ ମୁଁ ପୁନର୍ବାର ଆଣିଲି ଏଇ ଷ୍ଟ୍ରବେରୀ ଚାରା। ଏଇ ଷ୍ଟ୍ରବେରୀ ଚାରା ଆଣି ମୁଁ ପୁନର୍ବାର ଗଛ କରିବି। କେମିତି କରିବି ଦେଖନ୍ତୁ। ବର୍ତ୍ତମାନ ମୁଁ ନେଇସାରିଛି ଫ୍ରେଣ୍ଡସ୍, କ'ଣ ନେଇସାରିଛି ନା ମାଟି ଆଉ କୋକୋପିଟ୍ ମୁଁ ନେଇସାରିଛି। ମାଟି କେତେ ପରସେଣ୍ଟ ମାଟି ନେଇଛି? ମୁଁ 60% ମାଟି ନେଲି, କୋକୋପିଟ୍ 30% ଆଉ 10% ନେବି ମୁଁ ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ମିଶି ନେଇଛି କୋକୋପିଟ୍, ବର୍ତ୍ତମାନ ମୁଁ 10% ନେବି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ବର୍ମି କମ୍ପୋଷ୍ଟ ମୁଁ 10% ନେଉଛି। ଆଉ ପକେଇବି ଫ୍ରେଣ୍ଡସ୍ କ'ଣ ନା ମୁଁ ଆଉ ପକେଇବି ନିମ୍ବ ପିଡ଼ିଆ କିଛି ମୁଁ ପକେଇବି। ମୁଁ ଭିଡ଼ିଓର ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ମୁଁ ଇନଷ୍ଟ୍ରୁମେଣ୍ଟ ହେଉ ଗାର୍ଡ଼େନର କିମ୍ବା ଯାହା ଫର୍ଟିଲାଇଜର୍ ଅର୍ଗାନିକ୍ର ମୁଁ ସବୁ ଦେଉଛି। ଆପଣମାନେ କ୍ଲିକ୍ କରନ୍ତୁ। ଯାହା ଯାହା ମୁଁ ୟୁଜ୍ କରେ ମୁଁ ଆପଣଙ୍କୁ ଦେଉଛି ଟ୍ୟାଗ୍ରେ। ଆପଣ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଅର୍ଡ଼ର କରିନିଅନ୍ତୁ, ସବୁ ଭଲ ଜିନିଷ ପାଇପାରିବେ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ବର୍ତ୍ତମାନ ମୁଁ ପକାଉଛି ଗୋଟିଏ ମୁଠା ପକେଇ। ବର୍ତ୍ତମାନ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ମୁଁ କୋକୋପିଟ୍ ପକାଇ ନେଇଛି, ଆଉ ପକାଇ ନେଇଛି ନିମ୍ବ ପିଡ଼ିଆ, ଆଉ ପକାଇଛି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଗାର୍ଡ଼େନ୍ ମାଟି ମଧ୍ୟ ପକାଇ ନେଇଛି। ସବୁ ପକାଇ ମୁଁ ଭଲ ଭାବରେ ଗୋଟିଏ ଭଲ ମାଟି, ଉତ୍କୃଷ୍ଟ ମାଟି ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି ଏଇ ଷ୍ଟ୍ରବେରୀ ଗଛର ଚାରା ପାଇଁ। ବର୍ତ୍ତମାନ ଏଇ ମାଟିରେ ଲଗେଇବି। ପୁନର୍ବାର ଲଗେଇ ଦେଖିବେ ଆପଣମାନେ କେତେ ବଢ଼ିଆ ଗଛ ଗୁଡ଼ିକ ହେବ। ତା ସାଙ୍ଗେ ସାଙ୍ଗେ ଆଉ ଥରେ କ'ଣ କ'ଣ ଫର୍ଟିଲାଇଜର୍ ଦେବି ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ଆଣିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି ସବୁଗୁଡ଼ିକ ମାଟି। ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସମ ପରିମାଣରେ ସବୁ ଜିନିଷ ରହିବା ଆବଶ୍ୟକ। ସବୁ ଫର୍ଟିଲାଇଜର୍ ଗୁଡ଼ିକ ସମ ଭାବରେ ରହିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା? ଗୋଟିଏ ଗମଲା ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗମଲା ନେଇଛି, ଏଇ ଚାରୁକୁଣିଆ ଗମଲାଟି। କାହିଁକି ନା ଚାରୋଟି ମୁଁ ଯେତେବେଳେ ଲଗେଇବି ଗଛଟି ପୁରା ଫୁଲ ହେବ। ତା ତଳେ ତଳେ ମଧ୍ୟ ବେବି ପ୍ଲାଣ୍ଟ ଗୁଡ଼ିକ ହେବ। ବେବି ପ୍ଲାଣ୍ଟ ହେଲେ ସେଗୁଡ଼ିକ ଆମେ ପୁନର୍ବାର ଲଗେଇବା ଆଉ ଗୋଟିଏ ଗମଲାକୁ। ବର୍ତ୍ତମାନ ଦେଖନ୍ତୁ, କିଛି ତଳେ ମଧ୍ୟ ଦେଇନେବା ପତ୍ର କିମ୍ବା ଆଉ କତା ଯଦି ରଖିଛନ୍ତି କତା ମଧ୍ୟ ଦେଇପାରିବେ। ଯାହା ଦେଲେ ବି ଆପଣମାନେ ଚଳିବ। ବର୍ତ୍ତମାନ ମୁଁ ମାଟି ଦେଇ ନେଉଛି। ମୁଁ ଆଉ କିଛି ଦେଉନି, ପତ୍ର ଫତ୍ର ମୁଁ ଦେଉନି। ବର୍ତ୍ତମାନ ମାଟି ଦେବି। ଫୁଲ ମଧ୍ୟ ଯଦି ଆପଣ ଗଛ ଘରେ ଯଦି ଠାକୁର ପୂଜା ଫୁଲ ମଧ୍ୟ ଅଛି, ସେଗୁଡ଼ିକ ଦେଇପାରିବେ। ନଚେତ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଲ ଆଜି ଦେଇ ନେଉଛି, ଆପଣଙ୍କୁ ଦେଖେଇବି। ମୁଁ ସେଥିପାଇଁ ସେୟାର କରୁଛି। ମାଟି ଦେଇଥିଲେ ହେଇଥାନ୍ତା, କିନ୍ତୁ କିଛି ଫୁଲ କିମ୍ବା ପରିବା ଚୋପା ରଖିଛନ୍ତି ଆପଣ, ସେଗୁଡ଼ିକ ମଧ୍ୟ ଦେଇପାରିବେ। ମୁଁ ବର୍ତ୍ତମାନ କିଛି ଫୁଲ ହେଉ ପତ୍ର ହେଉ ଆପଣଙ୍କୁ ଯାହା ହେଲେ ବି ଆପଣଙ୍କୁ ଦେଇପାରିବେ, ଦେଖେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ପରିବା ଚୋପା ଗୁଡ଼ିକ ମଧ୍ୟ ପକାଇ ନେଇଛନ୍ତି ମୁଁ। ଆଉ ଦେଖନ୍ତୁ, ଏଇ ଯେଉଁ ମଟର ଆଉ ଯାହା ଫୁଲ ବି ଅଛି, ଯାହା ବି ଆପଣଙ୍କର ମଟର ଚୋପା ବାହାରୁଛି, ସେଗୁଡ଼ିକ ନ ଫୋପାଡ଼ି ଆପଣ ଏହିପରି ଭାବରେ ଯଦି ଗମଲାରେ ଦେଇ ନିଅନ୍ତି, ତାହେଲେ ଭଲ କମ୍ପୋଷ୍ଟଟିଏ ସେଇ ଗଛ ପାଇଁ ହେବ, ବହୁତ ଭଲ ହେବ। ବର୍ତ୍ତମାନ ମୁଁ କିଛି ଦେଇନେଲି, ଏଇ ମଟର ଚଣା ଚୋପା ଆଉ କିଛି ଫୁଲ ସବୁ ଦେଇନେଲି। ଏବେ ଦେଖନ୍ତୁ ଗଛରେ କେମିତି ଆମେ ମାଟି ପକାଇବା। ଏବେ ମୁଁ ଗୋଟେ ପକାଇ ନେଲି ତଳେ କିଛି ମଟର ଚୋପା, ଆଉ କିଛି ପକାଇ ନେଲି କ'ଣ ଫୁଲ ଗୁଡ଼ିଏ ଶୁଖିଲା ଫୁଲ ମଧ୍ୟ ପକାଇ ନେଇଛି। ଏଇ ଫୁଲ ଗୁଡ଼ିକ ଜିନିଆ ଫୁଲ ଫ୍ରେଣ୍ଡସ୍। ଏଇ ଫୁଲ ଗୁଡ଼ିକ ମଞ୍ଜି ମଧ୍ୟ ହେବ, ସେଥିପାଇଁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗମଲାରେ କିଛି ମାଟି ଦେଇନେବା। ଆପଣ ପତ୍ର ମଧ୍ୟ ତଳେ ପକାଇ ପାରିବେ, ସଫ୍ଟ ଡାଳ ଯଦି ଥିବ ସେଇଠିକି ମଧ୍ୟ ପକାଇ ପାରିବେ। ଯାହା ବି ପକାଇବେ, ସେଗୁଡ଼ିକ ଭଲ କମ୍ପୋଷ୍ଟ ତଳେ ତିଆରି ହୋଇପାରିବ, ଆପଣଙ୍କ ଗଛକୁ ମଧ୍ୟ ଭଲ ସାର ମଧ୍ୟ ଯୋଗାଇବ। ଏବେ ଫ୍ରେଣ୍ଡସ୍, ମୁଁ ପକାଇ ନେଲି। ଏବେ ଆମେ ଦେଖିବା କେତେ ହାଇଟ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ହାଇଟ୍ ମଧ୍ୟ ସମାନ ହେବ। ଏବେ ଆମେ ଆଉ ଟିକିଏ ଟିକେ ମାଟି ପକାଇ ନେବା। ଏବେ ସମାନ ହାଇଟ୍ ହେବ। ଏବେ ଆମେ କ'ଣ କରିବା? ଟିକେ ଟିକେ ଆମେ ଏଇ ଗଛ ଗୁଡ଼ିକୁ ଧୀରେ ଧୀରେ ଏମିତି କାଢ଼ି ନେବେ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ଗଛ ପୁନର୍ବାର ଆପଣ ଗଛ ମଧ୍ୟ ଲଗେଇ, ମଞ୍ଜି ମଧ୍ୟ ଲଗେଇ ଏଇଥିରେ ମଧ୍ୟ ଏଇ ବସ୍ତାରେ ମଧ୍ୟ କରିପାରିବେ ଗଛ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗାଉଛି ଚାରା ଗୁଡ଼ିକ। ଏଠି ଗୋଟିଏ ଲଗେଇଲି, ବର୍ତ୍ତମାନ ଆଉ ଲଗେଇବା ସେପଟେ ଗୋଟିଏ। ଦେଖନ୍ତୁ, ଧୀରେ ଧୀରେ ଆପଣ ଏହିପରି ଧୀରେ ଧୀରେ କାଢ଼ିବେ, ନଚେତ୍ କାଟିକି ଯଦି ଆପଣ ବାହାରୁନି ତାହେଲେ ମଧ୍ୟ କାଟିକି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଗଛ ମଧ୍ୟ ଲଗେଇଦେଲି, ଆଉ ଦୁଇଟି ଏପଟେ ଲଗେଇଦେବି। ଚାରୋଟି ଗଛ ଏଇ ଚାରିକୁଣିଆ ଗମଲା ପାଇଁ ଠିକ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଗଛ ମଧ୍ୟ କାଢ଼ିବା। ଶୁଖି ଯାଇଥିଲେ ମାଟି ଏଥିରୁ ବାହାରିବନି, ସେଥିପାଇଁ ଯଦି ବସ୍ତାରେ ଲଗେଇଛନ୍ତି, ବସ୍ତା ଆପଣ ମଞ୍ଜି ଲଗେଇବାକୁ ଚାହୁଁଛନ୍ତି, ଏମିତି ବସ୍ତାର ମଞ୍ଜି ଲଗେଇବା ଗ୍ରୋ ବ୍ୟାଗ୍ରେ, ତାହେଲେ ଆପଣମାନେ ଏହିପରି ଭାବରେ ଟିକେ ଓଦା କରିନିଅନ୍ତୁ। ତା ଆଗ ଦିନ ଓଦା କରିନେଲେ ମାଟି ଆରାମରେ ବାହାରି ପଡ଼ିବ ଓ ଆପଣ ଯେତେବେଳେ ଗଛ ମଧ୍ୟ କରିବେ, କେଉଁ ମଞ୍ଜି ପ୍ରସ୍ତୁତ କରିବେ, ଫୁଲ ଗଛ ହେଉ, ଫଳ ଗଛ ହେଉ, ପନିପରିବା ଗଛ ହେଉ, ସେଥିରେ ମଧ୍ୟ ଚାରା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଚାରୋଟି ଯାକ ଗଛ ଭଲ ଭାବରେ ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବା ଆମେ? ଦେଖନ୍ତୁ ଫ୍ରେଣ୍ଡସ୍, ଗମଲା ଗୁଡ଼ିକ ମଧ୍ୟ ବଢ଼ିଆ ଗ୍ରୋ ବ୍ୟାଗ୍ ଗୁଡ଼ିକ, ଏଗୁଡ଼ିକ ଆପଣ ରଖିପାରିବେ। ମାଟି ପୂରେଇ ଆପଣ ଅଲଗା ମଞ୍ଜିରୁ ଗଛ ଚାରା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟି ସାଇଡ଼୍ରେ ସାଇଡ଼୍ରେ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ପକାଇବେ, ଯେମିତିକି ଗଛର ମଝିରେ ମାଟି ନ ଲାଗେ। ମଝିରେ ମାଟି ଗଲେ ଆପଣଙ୍କର ଗଛ ଖରାପ ହେଇଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଧୀରେ ଧୀରେ ସାଇଡ଼ରୁ ପକାଇବେ, ମଝିରେ ବିଲକୁଲ ବି ମାଟି ପକାଇବେନି, ଗଛର ମୂଳରେ ହିଁ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଟିକେ ହଲେଇ ଦେଲେ ମଝିରୁ ମାଟିଟି ମଧ୍ୟ ଖସିଯିବ। ଦେଖନ୍ତୁ, ମାଟିଟି ମଧ୍ୟ ଖସିଗଲା। ଆଉ ଯେଉଁ ମାଟିଟି ଅଛି ଫ୍ରେଣ୍ଡସ୍, ଯେହେତୁ ତଳେ ଆମେ ମଟର ଚୋପା ଏକା ଦେଇଛେ, ସେଇଠି ମାଟି ନିଶ୍ଚିତ ଭାବରେ ଯେତେବେଳେ କମ୍ପୋଷ୍ଟ ହେଇଯିବ, ମାଟି ଟିକେ ଆହୁରି ଅଧିକା ଲାଗିବ। ସେତେବେଳକୁ ଆପଣ ଯେଉଁ ମାଟି ପ୍ରସ୍ତୁତ କରିଥିବେ, ସେ ମାଟିଟିକୁ ପୁନର୍ବାର ଦେଇନେବେ। ଏବେ ହେଇଗଲା ମୋର ଚାରା। ଚାରା କେମିତି ଲଗେଇଲି ଗଛରେ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ? ପାଣି ଦେଇ ନେଇ ଆମେ ରଖିନେବା ଗଛଟିକୁ ଖରାରେ। ଯେହେତୁ ଆମର ପୁରା ବାହାରିଛି ମାଟି ସହିତ, ଗଛ ନଷ୍ଟ ହେବାର ସମ୍ଭାବନା ନାହିଁ। ଏବେ ଆମେ କ'ଣ କରିବା? ପାଣି ଟିକେ ଟିକେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ପାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ମଧ୍ୟ ଫୁଲ ଫଳ ମଧ୍ୟ ଆସିଯାଇଛି। ଆପଣ ଏମିତି ଯଦି ଗଛରେ ଫୁଲ ଫଳ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହିପରି ମାଟି ପ୍ରସ୍ତୁତ କରି ଚାରା ଆଣି ଲଗେଇ ନିଅନ୍ତୁ। ଯଦି ମଞ୍ଜି ରଖିଛନ୍ତି, ମଞ୍ଜିରୁ ନହେଲେ ଚାରା କରନ୍ତୁ, ବହୁତ ଭଲ ହେବ ଗଛ ଆଉ ବହୁତ ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ଏ ତଳେ ଯଦି ଏହିପରି ଭାବରେ କିଛି ପଡ଼ିଛି ପତ୍ର, ତାହେଲେ ଏଇ ପତ୍ର ମଧ୍ୟ କାଢ଼ି ନେବେ, କାହିଁକି ଫଙ୍ଗସ୍ ଏଇ ପତ୍ରରେ ହିଁ ଆରମ୍ଭ ହୁଅନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କରିନେଲି। ଏବେ ଆଉ ଟିକିଏ ପାଣି ଦେଇନେବା। ଦେଖନ୍ତୁ, ମୂଳରେ ଆଉ କିଛି ନାହିଁ ମାଟି। ଯଦି ଆପଣ ଏମିତି କରି ମୂଳରେ ବି ପାଣି ଟିକେ ଟିକେ ଦେଇନେବେ, ମାଟି ବି ମୂଳରୁ ବାହାରି ପଡ଼ିବ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ। ଫ୍ରୁଟ୍ସ ଗଛ ହେଉ, ଫଳ ଗଛ ହେଉ, ଆଉ କିମ୍ବା କ୍ରୋଟନ୍ ଗଛ ହେଉ କିମ୍ବା ଫୁଲ ଗଛ ହେଉ, ଯାହା ବି ପାଇବେ ସବୁ ଗଛର ଯାହା ମୁଁ ଦେଉଛି ଭିଡ଼ିଓ, ଆପଣମାନେ ଦେଖି ନିଶ୍ଚିତ ଭାବରେ ଗଛର କେୟାର ନେଇପାରିବେ, ଭଲ ଫଳ ଫୁଲ ମଧ୍ୟ ପାଇପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।